ହ୍ୟାଲୋ, ହାଇ, ନମସ୍କାର। ମୁଁ ଗୌରୀ। ମୁଁ ମୋର ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ଛୋଟିଆ କଥାଟେ କହିବି କି ଆମେ ଯାହା ଭାବୁ ଅନ୍ୟ ପ୍ରତି, ଘୃଣା ହେଉ, ଭଲ ପାଇବା ହେଉ, ଯେଭଳି ଭାବନା ଆମ ମନରେ ସୃଷ୍ଟି ହୁଏ, ସେ ଭାବନା ସାମ୍ନାବାଲା ପାଖକୁ ପହଞ୍ଚି ଯାଇଥାଏ ଆଉ ସେଇଭଳି ଭାବନା ତା ମନରେ ମଧ୍ୟ ସୃଷ୍ଟି ହେଇଯାଇଥାଏ ଆପେ ଆପେ। କେମିତି, କାହିଁକି ଆଉ କ'ଣ କରିବା ଦରକାର, ସେ ବିଷୟରେ କହିବି। ତା ଆଗରୁ ଗୋଟେ ଛୋଟିଆ କାହାଣୀଟେ କହିବି। କାହାଣୀ ଏଇଭଳିଆ କି ଜଣେ ରାଜା ଥିଲେ। ସେ ତାଙ୍କର ରାଜ ଦରବାର ଡାକିଥିଲେ, ଯେଉଁଥିରେ କି ତାର ସମସ୍ତ ପ୍ରଜାମାନେ ଆସିଥିଲେ। ସେଇଥିରେ ଜଣେ ଚନ୍ଦନ ବେପାରୀ ମଧ୍ୟ ଆସିଥିଲା। ସେ ଚନ୍ଦନ ବେପାରୀକୁ ଦେଖିବା ମାତ୍ରେ ରାଜା କହିଲେ, "ୟାକୁ ମୃତ୍ୟୁଦଣ୍ଡ ଦେଇଦିଅ।" ମନ୍ତ୍ରୀକୁ କହିଲେ, "ୟାକୁ ମୃତ୍ୟୁଦଣ୍ଡ ଦିଆଯାଉ।" ମନ୍ତ୍ରୀ କହିଲେ, "ମହାରାଜ, ଏମିତି କେମିତି ବିନା କାରଣରେ କାହାକୁ ମୃତ୍ୟୁଦଣ୍ଡ ଦେଇଛନ୍ତି?" ନା, ମୁଁ କିଛି ଜାଣିନି, କିନ୍ତୁ ତାକୁ ତ ମୃତ୍ୟୁଦଣ୍ଡ ଦେବା ଦରକାର ଅଛି। ତ ମନ୍ତ୍ରୀ କହିଲେ କି ଆରେ, ରାଜାଙ୍କ ମନରେ ଏମିତି ଭାବନା କାହିଁକି ସୃଷ୍ଟି ହେଲା, କେଉଁଠି କାହା ପଛର କାରଣ କ'ଣ ଅଛି? ତ ସେ ବିଷୟରେ ଛାନଭିନ କରିବା ପାଇଁ ସେ କ'ଣ କଲେ, ଦିନେ ସେ ବେପାରୀ ପାଖକୁ ଗଲେ। ବେପାରୀ ପାଖକୁ ଯାଇକି ତାକୁ ପଚାରିଲେ, ଏମିତି ହାଲଚାଲ କ'ଣ, କେମିତି କ'ଣ ଚାଲିଛି, ଭଲ ମନ୍ଦ ସବୁ ପଚାରିଲେ। ତ ସିଏ ଭାବିଲା, ଇଏ ଜାଣିନଥିଲେ ସେ ବେପାରୀ କି ମନ୍ତ୍ରୀ ବୋଲି। ତ ସିଏ କ'ଣ କଲେ, ଏମିତି କହୁ କହୁ ତାଙ୍କ ଦୁଃଖ କଥା କହୁ କହୁ କହିଲେ କି ମୋର ଏଇ ମୂଲ୍ୟବାନ କାଠ କେହି କିଣିକି ନେଉନାହାନ୍ତି, ମୋର କିଛି ବେପାର ହେଉନି, ମୋର ବେପାର ସବୁବେଳେ ମନ୍ଦା ଚାଲିଛି। ଆଉ ଯେଉଁଦିନ ଇଏ ରାଜା ମୃତ୍ୟୁବରଣ କରିବେ, ସେଇଦିନ ମୋର କାଠର ବେପାର ହେବ ଆଉ ମୋ ପାଖରେ କିଛି ଅର୍ଥ ଆସିପାରିବ। ତ ମନ୍ତ୍ରୀ ଏହା ଶୁଣି ସେ ଜାଣିପାରିଲେ କି ରାଜାଙ୍କ ମନରେ ଏଭଳିଆ କଥା କ'ଣ ପାଇଁ ସୃଷ୍ଟି ହେଲା, କାହିଁକି ନା ଇଏ ଚନ୍ଦନ ବେପାରୀ ସବୁବେଳେ ଭାବୁଛି କି ରାଜା କେଉଁଦିନ ମୃତ୍ୟୁବରଣ କରିବେ। ତ ସେଇଥିପାଇଁ ସେ କ'ଣ କଲେ, ଏହାର କିଛି ସଲ୍ୟୁସନ୍ କରିବା ପାଇଁ, ଏଭଳି ମନୋଭାବର ପରିବର୍ତ୍ତନ କରିବା ପାଇଁ ସେ କ'ଣ କଲେ, ତାଠୁ ଗୋଟେ ଚନ୍ଦନ କାଠ କିଣିକି ନେଲେ। ତାକୁ ଉପହାର ତରଫରୁ ଗୋଟେ ଗିଫ୍ଟ ଭଳିଆ ପ୍ୟାକିଂ କରିକି ନେଇକି ରାଜାଙ୍କୁ ଦେଲେ। କହିଲେ କି ମହାରାଜ, ସେ ଯେଉଁ ବେପାରୀ ଜଣଙ୍କୁ ଆପଣ କହିଥିଲେ, ସେ ବେପାରୀ ଜଣ ଆପଣଙ୍କ ପାଇଁ କିଛି ଉପହାର ଦେଇଛନ୍ତି। ସେ ଉପହାର ଖୋଲିବା ମାତ୍ରେ ଚନ୍ଦନ କାଠର ବାସ୍ନାରେ ପୁରା ଦରବାର ମହକିଗଲା। ରାଜାଙ୍କୁ ବହୁତ ଖୁସି ଲାଗିଲା ଆଉ ସେ କହିଲେ କି ଆରେ ବା! ତ କହିଲେ କି ଆରେ, ମୁଁ ସେଇ ଲୋକଟାକୁ ମୃତ୍ୟୁଦଣ୍ଡ ଦେବି ବୋଲି କହୁଥିଲି, କିନ୍ତୁ ସେ ଲୋକଟି ତ ମୋ ପାଇଁ ଏତେ ସୁନ୍ଦର ଉପହାର ଦେଇଛି। ସେଥିପାଇଁ ସେ କ'ଣ କଲେ, ତାଙ୍କୁ ତା ପ୍ରତି ବଦଳରେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ମନ୍ତ୍ରୀକୁ ଦେଲେ। କହିଲେ କି ଏଇ ମୁଦ୍ରାଟି ନେଇକି ତାଙ୍କୁ ଦେଇଦିଅ, ମୋ ତରଫରୁ ମୁଁ ଖୁସିରେ ଦେଇଛି କହିକି। ତ ମନ୍ତ୍ରୀ ସେୟା କଲେ। ସେ ନେଇକି ପୁଣି ସେ ବେପାରୀକୁ ଦେଇଦେଲେ। ବେପାରୀକୁ ଦେଇଦେବା ଦ୍ୱାରା କ'ଣ ହେଲା, ବେପାରୀ ସ୍ୱର୍ଣ୍ଣ ମୁଦ୍ରା ଦେଖି ବହୁତ ଖୁସି ହେଇଗଲା। କହିଲା କି ଆରେ, ମୁଁ ରାଜାଙ୍କ ମୃତ୍ୟୁ କଥା ଚିନ୍ତା କରୁଥିଲି, ରାଜା ମୋ ପାଇଁ ଏ ସ୍ୱର୍ଣ୍ଣ ମୁଦ୍ରା ଦେଇଛନ୍ତି। ତ ସେଇଥିପାଇଁ କି ରାଜା କ'ଣ କଲେ, ସରି, ବେପାରୀ ତା'ର ମନରେ ପରିବର୍ତ୍ତନ ସୃଷ୍ଟି ହେଲା, ରାଜାଙ୍କ ମନରେ ମଧ୍ୟ ପରିବର୍ତ୍ତନ ସୃଷ୍ଟି ହେଲା। ତ ପ୍ରଥମେ ଏଇଥିରୁ ଆମେ ଏତିକି ଜାଣିଲେ ଯେ କି ପ୍ରଥମେ ରାଜା ବେପାରୀ ମନରେ ଏଇଭଳିଆ କ୍ରିଏଟ୍ ହେଇଥିଲା, ତାହା ରାଜାଙ୍କ ପାଖକୁ ଇନଫ୍ଲୁଏନ୍ସ ହେଇଗଲା କି ଏଇଭଳିଆ ଭାବନା ରାଜାଙ୍କ ମନରେ ମୃତ୍ୟୁଦଣ୍ଡ ଦେବାର ବିଚାର ଆସିଲା। ତ ଯେମିତି ରାଜାଙ୍କ ମନରେ ଚେଞ୍ଜ ହେଲା, ସେଇ ଭାବନା ବି ବେପାରୀ ପାଖକୁ ଚାଲିଗଲା କି ଗୋଟେ ଭଲ ମଣିଷ କହିକି। ତ ସେଇଥିପାଇଁ କି ଆମେ ବି ଏଇ କାହାଣୀରୁ ଆମେ ଏତିକି ନିଜେ ବୁଝିବା ଦରକାର, ଜାଣିବା ଦରକାର କି କେବେ ବି କାହା ମନ ପ୍ରତି କୌଣସି ଘୃଣା ଭାବ, ହିଂସା ଭାବ ଏସବୁ ବିଲକୁଲ ବି ରଖିବା ଉଚିତ ନାହିଁ। ଦୁନିଆରେ କେବଳ ଆସିଛେ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭଲ ପାଆନ୍ତୁ ସମସ୍ତଙ୍କ ବିଷୟରେ, କେବଳ ଭଲ ପାଇବାର ହିଁ ଭଲ ପାଇବା ବାଣ୍ଟି ଚାଲନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ମନରେ ଖୁସି, ଶାନ୍ତି ଏସବୁ ଜିନିଷ ରହିବ। ତ ସମସ୍ତଙ୍କୁ ସେଇଥିପାଇଁ କି ବହୁତ ସାରା ଭଲ ପାଆନ୍ତୁ, ବହୁତ ସାରା ଭଲ ପାଆନ୍ତୁ। ତ ଯଦି ଆଜିର ଏଇ ଟପିକ୍ଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ପ୍ରଥମ ଥର ଆସୁଛନ୍ତି ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। Thank you, thank you for listening me. Thank you so much.